ନଅଙ୍କ ଦୁର୍ଭିକ୍ଷ ଓଡ଼ିଶା ଇତିହାସର ସବୁଠାରୁ ଭୟଙ୍କର ଅଧ୍ୟାୟ। ଭାବନ୍ତୁ, ଗୋଟେ ସମୟରେ ଓଡ଼ିଶାର ରାସ୍ତାରେ ଲୋକେ ନୁହେଁ, ଭୋକରେ ପୀଡ଼ିତ ମଣିଷଙ୍କର ଛାୟା ଘୁରୁଥିଲା। ଘରେ ଚୁଲି ଜଳୁନଥିଲା, କ୍ଷେତରେ ଫସଲ ନଥିଲା ଏବଂ ଅନେକ ଗାଁରେ ଲୋକମାନେ ଭୋକରେ ମରୁଥିଲେ। ଏହା କୌଣସି କଳ୍ପିତ କାହାଣୀ ନୁହେଁ। ଏହା ହେଉଛି ଓଡ଼ିଶା ଇତିହାସର ସେହି ଭୟଙ୍କର ଅଧ୍ୟାୟ, ଯାହାକୁ ଆମେ ଆଜି ନଅଙ୍କ ଦୁର୍ଭିକ୍ଷ ନାମରେ ଜାଣୁ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଦୁର୍ଭିକ୍ଷ କାହିଁକି ହେଲା? କେତେ ଲୋକ ଏଥିରେ ପ୍ରାଣ ହରାଇଲେ ଏବଂ ଏହି ଦୁର୍ଭିକ୍ଷ ପାଇଁ କେବଳ ପ୍ରକୃତି ଦାୟୀ ଥିଲା କି? ଆଜିର ଏହି ଭିଡିଓରେ ଆସନ୍ତୁ ଜାଣିବା ଓଡ଼ିଶାର ସେହି ଭୟଙ୍କର ଇତିହାସର ସତ୍ୟ। ସମୟ ଥିଲା 1866 ମସିହା। ସେହି ସମୟରେ ଓଡ଼ିଶା ବ୍ରିଟିଶ ଶାସନ ଅଧୀନରେ ଥିଲା। ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିଲା। କିନ୍ତୁ ସେହି ସମୟରେ ପ୍ରକୃତି ଓ ପ୍ରଶାସନ ଦୁଇଟି ଦିଗରୁ ଓଡ଼ିଶା ଭୟଙ୍କର ସଙ୍କଟରେ ପଡ଼ିଲା। ଫସଲ ନଷ୍ଟ ହେଲା, ଖାଦ୍ୟ ଶସ୍ୟର ଅଭାବ ଦେଖାଦେଲା ଏବଂ ଧୀରେ ଧୀରେ ଚାଉଳର ଦାମ ଆକାଶ ଛୁଆଁ ହେବାକୁ ଲାଗିଲା। ଗରିବ ଲୋକଙ୍କ ପାଇଁ ଗୋଟିଏ ମୁଠା ଖାଦ୍ୟ ମଧ୍ୟ ଦୁର୍ଲଭ ହୋଇଗଲା। ନଅଙ୍କ ଦୁର୍ଭିକ୍ଷ ପଛରେ ଅନେକ କାରଣ ଥିଲା। ପ୍ରଥମେ ଖରା ଓ ଫସଲ ନଷ୍ଟ ହେବାରୁ ଖାଦ୍ୟ ଶସ୍ୟର ଅଭାବ ଦେଖାଦେଲା। ଏହାପରେ ବନ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପଦ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇଲା। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ପ୍ରଶାସନିକ ଅବହେଳା। ସେତେବେଳେ ଓଡ଼ିଶା ଅନ୍ୟ ଅଞ୍ଚଳଙ୍କ ଠାରୁ ଭୌଗୋଳିକ ଭାବେ ଅଲଗା ଥିଲା। ଯୋଗାଯୋଗ ବ୍ୟବସ୍ଥା ଦୁର୍ବଳ ଥିଲା। ଫଳରେ ଅନ୍ୟ ଅଞ୍ଚଳରୁ ଖାଦ୍ୟ ଆଣିବାରେ ବହୁତ ବିଳମ୍ବ ହେଲା। ଯେତେବେଳେ ସାହାଯ୍ୟ ଆସିଲା, ସେତେବେଳକୁ ଅନେକ ଲୋକ ଭୋକ ଓ ରୋଗରେ ପ୍ରାଣ ହରାଇ ସାରିଥିଲେ। ଏହି ଦୁର୍ଭିକ୍ଷ ସମୟରେ ଲୋକମାନେ ଖାଦ୍ୟ ପାଇଁ ଘର ଛାଡ଼ି ଅନ୍ୟତ୍ର ଯିବାକୁ ବାଧ୍ୟ ହୋଇଥିଲେ। ଅନେକ ପରିବାର ଭାଙ୍ଗିଗଲା। ମା ନିଜ ସନ୍ତାନକୁ ଖାଇବା ଦେଇପାରୁନଥିଲା। ବାପା ନିଜ ପରିବାରକୁ ବଞ୍ଚାଇବା ପାଇଁ ଦିନରାତି ଖାଦ୍ୟ ଖୋଜୁଥିଲେ। ଭୋକ ସହିତ ରୋଗ ମଧ୍ୟ ଦ୍ରୁତ ଗତିରେ ବ୍ୟାପିଗଲା। ଦୁର୍ବଳ ଶରୀର ରୋଗ ସହିତ ଲଢ଼ି ପାରିଲା ନାହିଁ ଏବଂ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଗଲା। ନଅଙ୍କ ଦୁର୍ଭିକ୍ଷରେ ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ। କିଛି ଐତିହାସିକ ଆକଳନ ଅନୁସାରେ ଓଡ଼ିଶାର ମୋଟ ଜନସଂଖ୍ୟା ପ୍ରାୟ ଏକ ତୃତୀୟାଂଶ ଲୋକ ଏହି ଦୁର୍ଭିକ୍ଷରେ ପ୍ରଭାବିତ ହୋଇଥିଲେ। ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ପଛରେ ଥିଲା ଲକ୍ଷ ଲକ୍ଷ ପରିବାରର ଦୁଃଖ, ଲକ୍ଷ ଲକ୍ଷ ଅଧୁରା କାହାଣୀ ଏବଂ ଅସଂଖ୍ୟ ଜୀବନର ଶେଷ। ନଅଙ୍କ ଦୁର୍ଭିକ୍ଷର ଭୟଙ୍କର ଖବର ଧୀରେ ଧୀରେ ଦେଶ ଓ ବିଦେଶରେ ପହଞ୍ଚିଲା। ସେତେବେଳର ବିଦେଶୀ ଖବରକାଗଜରେ ଓଡ଼ିଶାର ଦୁର୍ଭିକ୍ଷ ସମ୍ପର୍କରେ ଖବର ପ୍ରକାଶିତ ହୋଇଥିଲା। ଏହି ଘଟଣା ସମ୍ପର୍କିତ ପୁରୁଣା ଦଲିଲ, ଚିତ୍ର, ସ୍କେଚ୍ ଓ ଅନ୍ୟାନ୍ୟ ଐତିହାସିକ ତଥ୍ୟ ଆଜି ମଧ୍ୟ ଏହି ଭୟଙ୍କର ସମୟର ସାକ୍ଷୀ ହୋଇ ରହିଛି। ଏହା ଏକ ବଡ଼ ପ୍ରଶ୍ନ। ଅନେକ ଇତିହାସବିଦଙ୍କ ମତରେ ନଅଙ୍କ ଦୁର୍ଭିକ୍ଷ କେବଳ ପ୍ରକୃତିର ଦୁର୍ଘଟଣା ନୁହେଁ। ଖରା ଓ ଫସଲ ନଷ୍ଟ ଏହି ସଙ୍କଟର ଆରମ୍ଭ କରିଥିଲା। କିନ୍ତୁ ସମୟରେ ଖାଦ୍ୟ ଯୋଗାଣ ନହେବାରୁ ପ୍ରଶାସନର ଧୀର ନିଷ୍ପତ୍ତି ଏବଂ ଅବହେଳା ଏହି ସଙ୍କଟକୁ ଆହୁରି ଭୟଙ୍କର କରିଦେଲା। ତେଣୁ ନଅଙ୍କ ଦୁର୍ଭିକ୍ଷ ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ। ପ୍ରାକୃତିକ ବିପଦ ଆସିପାରେ, କିନ୍ତୁ ସମୟରେ ଠିକ୍ ପଦକ୍ଷେପ ନିଆଗଲେ ଅନେକ ଜୀବନ ବଞ୍ଚା ଯାଇପାରେ। ଆଜି ଓଡ଼ିଶା ବହୁତ ବଦଳିଛି। ଯୋଗାଯୋଗ ବ୍ୟବସ୍ଥା ଉନ୍ନତ ହୋଇଛି ଓ ଖାଦ୍ୟ ସଂରକ୍ଷଣ ବ୍ୟବସ୍ଥା ଉନ୍ନତ ହୋଇଛି। ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଓଡ଼ିଶା ଅନେକ ଆଗକୁ ବଢ଼ିଛି। କିନ୍ତୁ ନଅଙ୍କ ଦୁର୍ଭିକ୍ଷର ସ୍ମୃତି ଆମକୁ ସବୁବେଳେ ସତର୍କ କରିଥାଏ। କାରଣ ଏହି ଇତିହାସ କେବଳ ଏକ ଦୁଃଖଦ ଘଟଣା ନୁହେଁ, ଏହା ହେଉଛି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ଯନ୍ତ୍ରଣାର ସ୍ମୃତି। 1866ର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶା ଇତିହାସର ଏମିତି ଏକ ଅଧ୍ୟାୟ, ଯାହାକୁ ଭୁଲିଯିବା ଉଚିତ ନୁହେଁ। କାରଣ ଯେଉଁ ସମାଜ ନିଜ ଇତିହାସକୁ ଭୁଲିଯାଏ, ସେ ସମାଜ ପୁଣି ଥରେ ସେହି ଭୁଲ କରିପାରେ। ଆପଣଙ୍କୁ ଯଦି ଏହି ଐତିହାସିକ କାହାଣୀ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଏଭଳି ଓଡ଼ିଶାର ଇତିହାସ ଓ ଅଜଣା କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଓଡ଼ିଶା ଇତିହାସର ଆଉ ଏକ ଅଜଣା ଅଧ୍ୟାୟ ସହିତ।